ଅଗ୍ନିକାଣ୍ଡ ରେ ଜଳିଗଲା ୧୦ଟି ପରିବାରର ୨୨ ବଖରା ଘର, ଳକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡି ପାଉଁଶ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡ଼ି ବ୍ଲକ ନନ୍ଦପୁର ଗ୍ରାମ ପଞ୍ଚାୟତର ତାଳପଡ଼ା ଗୋପସାହିରେ ପରିବାର ଲୋକେ ଶୋଇଥିବା ଅବସ୍ଥାରେ ଗତକାଲି ରାତ୍ରିରେ ବର୍ଷା ହୋଇଥିବା ବେଳେ ବିଜୁଳି ନଡ଼ିଆ ଗଛକୁ ମାରିବା ପରେ ଚାଳ ଉପରେ ନିଆଁ ପଡ଼ି ଜଳିବାକୁ ଲାଗିଥିଲା। ନିଆଁ ଲାଗିବା ଦେଖି ପରିବାର ଲୋକେ ଜୀବନ ବଞ୍ଚାଇବାକୁ ଯାଇ ଜୀବନ ବିକଳରେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ପରେ ନିଆଁକୁ ଆୟତ୍ତ କରିବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଘରେ ଥିବା ସମସ୍ତ ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ଅଗ୍ନିଶମ ବିଭାଗ ଖବର ପାଇବା ପରେ ଏହାର ଦୁଇଟି ଗାଡ଼ି ନିୟୋଜିତ ହୋଇ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଉକ୍ତ ଅଞ୍ଚଳର ସୁଷମା ଖୁଣ୍ଟିଆ, କୃପାସିନ୍ଧୁ ଖୁଣ୍ଟିଆ, ବାସୁ ଖୁଣ୍ଟିଆ, ପୂର୍ଣ୍ଣ ଖୁଣ୍ଟିଆ, କୁଶ ଖୁଣ୍ଟିଆଙ୍କର ଘରଦ୍ୱାର ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଘରେ ଗଚ୍ଛିତ ଥିବା ଧାନ, ଚାଉଳ, ଆସବାବପତ୍ର ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନି ବିପନ୍ନମାନେ ନିଃସ୍ୱ ଅବସ୍ଥାରେ ବର୍ତ୍ତମାନ ସରକାରୀ ସହାୟତାକୁ ଅନାଇ ବସିଛନ୍ତି। Bureau report, Utkal news.